ଆପଣଙ୍କ ଅଞ୍ଚଳର ଛୋଟରୁ ବଡ଼, ଗାଁରୁ ସହର, କ୍ରାଇମ୍, ରାଜନୈତିକ ସତ୍ୟ ଘଟଣା ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ଫଲୋ ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସବୁ ସମୟରେ ଆପଣଙ୍କ ସହିତ ଶକ୍ତି ଟିଭି। ଆପଣଙ୍କ ବିଶ୍ୱାସ ଆମର ଶକ୍ତି।
ପ୍ରତିକୂଳ ପାଗରେ ନର୍ଲାର ବହୁ ପ୍ରସିଦ୍ଧ ରଥଯାତ୍ରା ସମ୍ପନ୍ନ। ବାଟରେ ଅଟକି ଗଲେ ତିନି ଠାକୁର। ଶୁକ୍ରବାର ଦ୍ୱିତୀୟ ଦିନ ରଥଯାତ୍ରା ଅନୁଷ୍ଠିତ ହେବ। ସାରା ରାଜ୍ୟ ରଥଯାତ୍ରାକୁ ନେଇ ଉତ୍ସବ ମୁଖର ହୋଇ ଉଠିଥିବା ବେଳେ କଳାହାଣ୍ଡି ଜିଲ୍ଲା ନର୍ଲାରେ ଝିପିଝିପି ବର୍ଷା ପାଗ ସତ୍ତ୍ୱେ ଆନନ୍ଦ, ଉତ୍ସାହ ଓ ଶାନ୍ତି ଶୃଙ୍ଖଳାର ସହ ତିନି ଠାକୁରଙ୍କ ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପବିତ୍ର ଘୋଷଯାତ୍ରା ଗୁରୁବାର ଭୋର 5ଟା ବେଳେ ସ୍ନାନ ନୀତି ଅନୁଷ୍ଠିତ ହୋଇଥିଲା। ସକାଳ 6 ଘଣ୍ଟା ସମୟରେ ମଙ୍ଗଳ ଆଳତୀ ସାଙ୍ଗକୁ ଶ୍ରୀଜୀଉମାନଙ୍କ ସମସ୍ତ ରୀତିନୀତି ଆରମ୍ଭ ହୋଇଯାଇଥିଲା। ନେତ୍ରୋତ୍ସବ ଓ ନବଯୌବନ ଦର୍ଶନ ଦେଇଥିବା ତିନି ଠାକୁର ଦିନ ତମାମ ପୂଜାପାଠ ପରେ ଅପରାହ୍ନ 4ଟା ବେଳେ ଚତୁର୍ଦ୍ଧାମୂର୍ତ୍ତି ପହଣ୍ଡି ବିଜେ କରିଥିଲେ। ନର୍ଲାର ବରିଷ୍ଠ ନାଗରିକ ଜଗନ୍ନାଥ ପ୍ରେମୀ ଚନ୍ଦ୍ରଶେଖର ପୂଜାରୀ ଓ ଚୂଳମଣି ଗୌଡ଼ିଆ ଛେରା ପହଁରା କରିଥିଲେ। ଶ୍ରୀଜୀଉମାନେ ମନ୍ଦିରରୁ ରଥ ରଖାଯାଇଥିବା ଚାରି ଛକ ଯାଏଁ ଘଣ୍ଟ ଶଙ୍ଖ ବାଦ୍ୟରେ ପହଣ୍ଡିରେ ଯାଇଥିଲେ। ଯୁବ ପଣ୍ଡା ଅଜୟ ନନ୍ଦ ସୁଦର୍ଶନ ବିଗ୍ରହକୁ ଧରି ସବା ଆଗରେ ଚାଲିଥିବା ବେଳେ ତାଙ୍କ ପରେ ବିଦ୍ୟାଧର ପତି ଗରୁଡ଼ ବିଗ୍ରହକୁ ଧରିଥିଲେ। ମଧୁସୂଦନ ପାଢ଼ୀ, ମନ୍ମୟ ଚାନ୍ଦ, ସୁଜିତ ଚାନ୍ଦ, ପ୍ରଭବ ଚାନ୍ଦ, ସୁରେନ୍ଦ୍ର ଚାନ୍ଦ, ସୁବୋଧ ମିଶ୍ର, ଲଣ୍ଡା ଚାନ୍ଦ, ସୁଧର୍ମା ପଣ୍ଡା, ନାରାୟଣ ପଣ୍ଡା, ପୂର୍ଣ୍ଣଚନ୍ଦ୍ର ପଣ୍ଡା, ପଦ୍ମନାଭ ପଣ୍ଡା, ଅମନ ଅଗ୍ରୱାଲ, ଚିତୁ ପ୍ରଧାନ, ଗୌତମ ଚିନ୍ଦା, ଶମ୍ଭୁ ଜଡ଼ା ପ୍ରମୁଖ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କୁ ପହଣ୍ଡି କରି ରଥ ଯାଏଁ ନେଇ ଆସିଥିଲେ। ପ୍ରଭୁଙ୍କ ଆସନ ପରିପାଟି କଥା ବାସନ୍ତୀ ସାହୁ, ଲକ୍ଷ୍ମୀ ଗୌଡ଼ିଆ, କେତକୀ ଜଡ଼ା, ମଞ୍ଜୁ ଗୌଡ଼, ପ୍ରଜ୍ଞା କେଡ଼ିଆ, ସୁନୀତା ଗୌଡ଼ିଆ, ଗୀତା ପ୍ରଧାନ, ସଙ୍ଗୀତା ବେହେରା, ସୁନୀତା ନାୟକ, ପୁଷ୍ପାଞ୍ଜଳି ସାହୁ ପ୍ରମୁଖ ବୁଝିଥିବା ବେଳେ ମହିଳା ଭକ୍ତମାନେ ଠାକୁରମାନଙ୍କୁ ଚାରମ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଯୁବ ସ୍ୱେଚ୍ଛାସେବୀ ବିମଳ କୁମାର କେଡ଼ିଆ, ମହେନ୍ଦ୍ର ଗୌଡ଼ ପ୍ରମୁଖ ଠାକୁରମାନଙ୍କ ପହଣ୍ଡିରେ ସହଯୋଗ କରିଥିଲେ। କର୍ତ୍ତା ଚିରଞ୍ଜୀବ ଗୌଡ଼ିଆ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ରଥାରୂଢ଼ ପୂର୍ବରୁ କେଡ଼ିଆ ପରିବାର ତରଫରୁ ବିମଳ କୁମାର କେଡ଼ିଆଙ୍କ ଭୋଗ ଲାଗି ନୈବେଦ୍ୟ କରାଯିବା ପରେ ଶ୍ରୀଜୀଉମାନେ ରଥାରୂଢ଼ ହୋଇଥିଲେ। ତିନି ଠାକୁର ପହଣ୍ଡି ସାରି ରଥାରୂଢ଼ ହେବା ପରେ ଅପରାହ୍ନ ଠିକ୍ 6ଟା ସମୟରେ ରଥଟଣା ଯାଇଥିଲା। ମୁଖ୍ୟ ପୂଜକ ନାରାୟଣ ପଣ୍ଡା, ସହକାରୀ ସୁଦାମା ପଣ୍ଡା, ମଧୁ ପାଢ଼ୀ, ମନ୍ମୟ ଚାନ୍ଦ, ସଞ୍ଜୟ ପଣ୍ଡା, ପ୍ରଭାବ ଚାନ୍ଦ, ନିଖିଲ ଚାନ୍ଦ ପ୍ରମୁଖ ରଥ ଉପରେ ପୂଜନ ଦାୟିତ୍ୱ ନିର୍ବାହ କରିଥିଲେ। ପ୍ରତିବର୍ଷ ନର୍ଲା ରଥଯାତ୍ରାରେ ପ୍ରବଳ ଜନସମାଗମ ଦେଖିବାକୁ ମିଳିଥାଏ। ଚଳିତ ବର୍ଷ ଲଘୁଚାପ ଜନିତ ବର୍ଷା ସକାଳୁ ଚାଲିଥିବା ବେଳେ ବର୍ଷା ସତ୍ତ୍ୱେ ରଥଯାତ୍ରାରେ ପ୍ରବଳ ଭକ୍ତଙ୍କ ଗହଳି ଦେଖିବାକୁ ମିଳିଥିଲା। ଅବଶ୍ୟ ଅପରାହ୍ନ 3ଟା 30 ଠାରୁ 6ଟା 30 ଯାଏଁ ଠାକୁରମାନଙ୍କ ପହଣ୍ଡି ବିଜେରୁ ରଥ ଟାଣିବା ସମୟ ପର୍ଯ୍ୟନ୍ତ ବର୍ଷା ଟିକେ ଥମି ରହିବାରୁ ପ୍ରବଳ ଜନସମାଗମ ହୋଇଥିବା ନର୍ଲା ରଥଯାତ୍ରାରେ। ଏପଟେ ମାଉସୀ କାଳିଆ, ବଳିଆ ଓ ଦେବୀ ସୁଭଦ୍ରାଙ୍କୁ ଅପେକ୍ଷା କରି ରହିଥିଲେ ମଧ୍ୟ ରଥ ମାଉସୀ ମନ୍ଦିର ପର୍ଯ୍ୟନ୍ତ ପହଞ୍ଚି ପାରିନଥିଲା। ଠାକୁରମାନେ ବାଟରେ ରହିଯାଇଥିଲା ରଥ। ଭକ୍ତ ସାଲେବେଗ ରୂପ ପ୍ରସିଦ୍ଧ ସଂକୀର୍ତ୍ତନ ଗୁରୁ ବିଜୟ ପଣ୍ଡା ପ୍ରତିବର୍ଷ ଠାକୁରଙ୍କୁ ବାଟରେ ରହଣି ସମସ୍ତ ଦାୟିତ୍ୱ ନେଇଥିଲେ। ଭୋଗରାଗ ସହ ରାତି 10ଟା ଯାଏଁ ଭଜନ କୀର୍ତ୍ତନରେ ଆପ୍ୟାୟିତ କରିଥାନ୍ତି ତିନି ଠାକୁରଙ୍କୁ। ପ୍ରବଳ ଭକ୍ତ ସମାଗମ ଲାଗି ରହିଥାଏ। ମାଉସୀ ତିନି ଠାକୁରମାନଙ୍କ ଆଗମନର ପଥକୁ ଚାତକ ପରି ଚାହିଁ ରହିଥିବା ବେଳେ ବାଟରେ ଅଟକି ଗଲେ ତିନି ଠାକୁର। ଶୁକ୍ରବାର ଅପରାହ୍ନ 5ଟାରେ ପୁଣି ଅନୁଷ୍ଠିତ ହେବ ଦ୍ୱିତୀୟ ଦିନ ରଥଯାତ୍ରା। ଚଳିତ ବର୍ଷ ନର୍ଲା ସମେତ ଅଞ୍ଚଳର ସମସ୍ତ 10 ଗୋଟି ରଥଯାତ୍ରାରେ ପ୍ରବଳ ଭିଡ଼ ଯୋଗୁଁ କିଛି ବ୍ୟତିକ୍ରମର ଆଶଙ୍କାରେ ଆମେ ଯାତ୍ରାଗୁଡ଼ିକ ଉପରେ ତୀକ୍ଷ୍ଣ ନଜର ରଖିଥିଲୁ ବୋଲି ନର୍ଲା ଥାନା ଆଇଆଇସି ବିଜୟ ରାଜ ମାଝୀ ମତବ୍ୟକ୍ତ କରିଛନ୍ତି। ନର୍ଲା ଚାରିଛକ ରଥଯାତ୍ରାରେ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦାନ କରି ଠାକୁରଙ୍କ ଆଶିଷ ଭିକ୍ଷା କରିଥିବା ଦେଖିବାକୁ ମିଳିଥିଲା। ନର୍ଲା ଅଞ୍ଚଳର ନର୍ଲା ସମେତ ତୁଳାପଡ଼ା, ମାଣ୍ଡେଲ, ବୁଢ଼ୀପଦର, ଦେବଗିରି ମଠ, ଲାଖଗୁଡ଼ା, ରୁପ୍ରା ରୋଡ, ରୁପ୍ରା, ସରିଆଁ, ଶେରଗଡ଼, ପଲମ, ଉଲିକୁପା ଏସବୁ ସ୍ଥାନରେ ମଧ୍ୟ ଶାନ୍ତି ଶୃଙ୍ଖଳାର ସହ ରଥଟଣା ସମ୍ପନ୍ନ ହୋଇଯାଇଛି। ନର୍ଲା ପୋଲିସ ବିଭିନ୍ନ ସ୍ଥାନରେ ଉପସ୍ଥିତ ରହି ଶୃଙ୍ଖଳା ବଜାୟ ରଖିଥିଲେ। ନର୍ଲାରେ ଶୁକ୍ରବାର ପୁଣି ଦ୍ୱିତୀୟ ଦିନ ରଥଟଣା ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। ନର୍ଲାରୁ ଲିଙ୍ଗରାଜ ମିଶ୍ରଙ୍କ ରିପୋର୍ଟ, ଶକ୍ତି ଟିଭି।
ମ୍ୟାଡାମ, ଆପଣ ମାନେ ମହାପ୍ରଭୁଙ୍କର ସେବାରେ ଲାଗିଛନ୍, ଚାମର କରୁଛନ୍, କାଣା କହିବେ, କେନ୍ତା ଲାଗୁଛି ଆଜି ଜଗନ୍ନାଥ, ଆଜି ରଥଯାତ୍ରା ଅଛି?
ଜୟ ଜଗନ୍ନାଥ। ବହୁତ ବଢିଆ ଲାଗୁଛି। ଆମେ ତ ଏଇ ଦିନ ଲାଗି ଜଗିଥିଲୁ ସବୁ ବର୍ଷ।
ଯେ ବର୍ଷା ଆପଣ ମାନଙ୍କ ସୁବିଧା କରିଦେଲା ମହାପ୍ରଭୁ ରଥ ଘିଚିବ ବୋଲି।
ସକାଳୁ ଯେନ୍ ବର୍ଷା ହଉଥିଲା, ଏବେ
ଆପଣ କାଣା କହିବେ ମ୍ୟାଡାମ? ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି।
ତମେ କାହାକେ, ବଳଭଦ୍ର, ସୁଭଦ୍ରା, କାହାକେ ଏଇଟା ଚାମର କରୁଛ? ସବୁ ଠାକୁରକେ?
ସବୁ ଠାକୁର।
ଆପଣ କାଣା କହିବେ ମ୍ୟାଡାମ?
ଆଜିର ରଥଯାତ୍ରାରେ ଆମର ଟିଭିକି ସ୍ୱାଗତ। ତା ସହିତ ଆଜି ନର୍ଲାର ରଥଯାତ୍ରା ସୁନ୍ଦର ଭାବରେ ହେଇଛି। ସକାଳୁ ତ ବହୁତ ବର୍ଷା ହେଇଛି ରାତି ସାରା, କିନ୍ତୁ ପ୍ରଭୁଙ୍କର ଲୀଳା, ଭକ୍ତକୁ ଡାକିଲେ ସମସ୍ତେ ବଡ ଦାଣ୍ଡକୁ ପଳେଇ ଆସୁଛନ୍ତି। ଆରାମରେ ଠାକୁରଙ୍କୁ ଦର୍ଶନ କରିକି, ପହଣ୍ଡି କରିକି ବହୁତ ମଜା ନଉଛନ୍ତି। ସେଇ ପ୍ରଭୁଙ୍କର ଲୀଳା, ସବୁବେଳେ ତାଙ୍କର ଲୀଳା ଚାଲିଛି। ଜୀବନ ମାନେ ଭାରତ ବର୍ଷ ସାରା, ପୃଥିବୀ ସାରା ଆଜି ଲୀଳାମୟ, ଜଗନ୍ନାଥମୟ ଯୁଆଡେ।
ଶୁଣୁଥିଲେ, ଅନେକ ଉତ୍ସାହ ଉଦ୍ଦୀପନା ମଧ୍ୟରେ ଚାଲିଛି ନର୍ଲାରେ ରଥଯାତ୍ରା। ଆଉ ମା ଭଉଣୀ, ବର୍ଷା ଟିକେ ପ୍ରଶମିତ ହେବା ପରେ 2 ଘଣ୍ଟା କାର୍ଯ୍ୟକ୍ରମରେ ପହଣ୍ଡି ବିଜେ ସରିଛି। ଆଉ ସମସ୍ତେ ଅନେକ ଉତ୍ସାହରେ ଉଦ୍ଦୀପନାରେ ରଥଯାତ୍ରା। ସ୍ୱାଗତ କରୁଛେ। ଆପଣ ରଥଯାତ୍ରାର କର୍ତ୍ତା ଅଛନ୍। ନର୍ଲାରେ ଭବ୍ୟ ଭାବରେ ରଥଯାତ୍ରା ଚାଲିଛେ। କେତେ ବର୍ଷ ହେଲା ଆଜ୍ଞା ରଥଯାତ୍ରା ଅନୁଷ୍ଠିତ ହଉଛି?
ଆନନ୍ଦେ ହରି।
ଜୟ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଦେଖୁନ୍, ଭଗବାନଙ୍କ ଆଶୀର୍ବାଦରୁ 2007 ମସିହାରେ ଆମର ପ୍ରତିଷ୍ଠା ହେଇକି ରଥଯାତ୍ରା ଆରମ୍ଭ ହେଲା। ଆଜି ଆମେ 2026ରେ ପଦାର୍ପଣ କରୁଛୁ। ଏଇ ଦିନ ଯେତିକି ବର୍ଷ ହେଲା ମୁଁ ଭଗବାନଙ୍କ ଆଶୀର୍ବାଦରେ ସଭାପତିତ୍ୱ କରି ଆସୁଛେ ଏବଂ ଆମ ନବକଳେବରରେ ମୁଁ କର୍ତ୍ତା ରହିଲି, କର୍ତ୍ତା ରହି କର୍ତ୍ତା ସମ୍ପନ୍ନ କରି ଆସୁଛେ। ଆଜି ଯେତିକି ପ୍ରକାର ପାଠ ଖରାପ ଥିଲା, ଆମେ ଜଗନ୍ନାଥ ପାଖରେ ଜଣାଉଥିବୁ, ହେ ପ୍ରଭୁ, ଯାହା ବି କର, କିନ୍ତୁ ତମ ରଥ ଗଲା ବେଳେ କେନ୍ତା ସୁନ୍ଦର ଭାବରେ ପାଠଟା କରିବେ, ଆମ ଦର୍ଶକ ବନ୍ଧୁ ମାନେ ଯେନ୍ ଅଛନ୍, ଦର୍ଶକ ମାନେ ଆରାମସେ ଦର୍ଶନ କରିପାରିବେ। ସହିତ ଆମର ଯାହା ବି ଯେତିକି ଲୋକଙ୍କର ଖୁସି ଅଛି, ଖୁସି ଉପରେ ପ୍ରଭୁକୁ ବିଦାୟ କରନ୍ତୁ। ପ୍ରଭୁଙ୍କୁ ଜଗନ୍ନାଥକୁ ଆମେ
ମହାଶୟ, ପୁରୀରେ ଘନ ଘନ ବର୍ଷା ହେଇକିନା ରଥଯାତ୍ରା ବ୍ୟାଘାତ ସୃଷ୍ଟି କଲା ବେଳେ ନର୍ଲାରେ 2 ଘଣ୍ଟା ହେଲା ଫାଙ୍କା କରୁଛେ, କାଣା କହିବେ ତାର ଉପରେ?
ଦେଖନ୍, ପୁରୀକେ ଆମେ କଳ୍ପନା କର୍ମା ଯେ ପୁରୀ ସହିତ କାହାକେ ତୁଳନା କର୍ମା, ଆମେ ତ ସମକକ୍ଷ ନାଇଁ। ଜୟ ଜଗନ୍ନାଥ, ଯେମିତି ପୁରୀ ପ୍ରତିଷ୍ଠା ଦେବତା, ତାଙ୍କ ସନ୍ତାନ ହଉଛନ୍ତି ନର୍ଲାର ଜଗନ୍ନାଥ। ତାଙ୍କୁ ଆମେ ତାଙ୍କ ସହିତ ତୁଳନା ନାଇଁ କରିପାରୁ, କିନ୍ତୁ ଆମେ ଭାବୁଛୁ ଆମ ପ୍ରତି ଜଗନ୍ନାଥଙ୍କର ସଦା ଅଛି ଏବଂ ସେଥିଲାଗି ଆମର ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବା ପାଇଁ, ଦର୍ଶନ ଦେବା ପାଇଁ ସେ ଆଜି ପ୍ରାଦୁର୍ଭାବ କରୁଛନ୍ ଏବଂ ଶାନ୍ତି ଶୃଙ୍ଖଳା ସହିତ ଚାଲିଛନ୍ତି।
ଜୟ ଜଗନ୍ନାଥ।
ବୋଲ ଜୟ ଜଗନ୍ନାଥ।
ଆପଣଙ୍କ ଶକ୍ତି ଟିଭିକେ ସ୍ୱାଗତ କରୁଛ। ଆଉ କାଣା କହିବେ ମହାଶୟ, ଆଜି ନର୍ଲାରେ ଏ 10-12 ବର୍ଷ ହେଲା ଯାତ୍ରା ହେଇ ଆସୁଛେ ଖୁବ ସୁନ୍ଦର ଭାବରେ। ଏବେ ବି ବର୍ଷା ଫାଙ୍କା ଦେଲାକେ ଖୁବ ସୁନ୍ଦର ଭାବରେ ଲୋକ ଭିଡ ଅଛେ। ଆପଣ ତ ଜଗନ୍ନାଥଙ୍କର ପରମ ଭକ୍ତ, ଆପଣଙ୍କର ଭୋଗ ଲାଗିଲେ ଏବେ ପ୍ରଭୁ ରଥାରୂଢ ହେବେ, କଣ କହିବେ ସାର୍?
ଜୟ ଜଗନ୍ନାଥ। ଆଗାମୀ 14-15 ବର୍ଷ ହେଲା ଆମ ନର୍ଲା ଠାରେ ଜଗନ୍ନାଥଙ୍କ ରଥଯାତ୍ରା ପାଳିତ ହଉଛି। ଆଉ ଏଠି ବହୁତ ଆଖପାଖ ଲୋକ, ଗାଁର ଲୋକମାନେ ଆସି ବହୁତ ପରିମାଣରେ ଦର୍ଶକ ଭକ୍ତମାନେ ଏଠି ବାବାଙ୍କ ଦର୍ଶନ କରନ୍ତି। ଆଉ ବହୁତ ବଢିଆ, କମିଟି ବି ବହୁତ ବଢିଆ, ଆଉ ସବୁ ବହୁତ ଭଲ ଭାବରେ ହଉଛି। ବର୍ଷା ହଉନି। ସକାଳେ ବର୍ଷା ହଉଥିଲା, ଏବେ ବର୍ଷା ଛାଡ଼ିଲା। ସେଥିପାଇଁ ଆମର ଦର୍ଶକମାନେ, ଆମର ଭକ୍ତମାନେ ବହୁତ ସଂଖ୍ୟାରେ ଆସୁଛନ୍ତି।
ଆପଣଙ୍କ ଶକ୍ତି ଟିଭିକେ ସ୍ୱାଗତ କରୁଛେ। ଆପଣ ତ ମନ୍ଦିରର ପୂଜକ ରହିଛନ୍, ଆଜି ରଥଯାତ୍ରା ପରିଚାଳନା କରୁଛନ୍। କଣ କଣ ଆଜି ନୀତିକାନ୍ତି ହେଲା ଆଜ୍ଞା?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ସର୍ବପ୍ରଥମେ ମହାପ୍ରଭୁଙ୍କର ପ୍ରଥମେ ମହାସ୍ନାନ ହେଲା ଭୋର 5ଟାରେ। 9ଟା 15 ମିନିଟରେ ମହାପ୍ରଭୁଙ୍କର ଆଡ଼ପ ମଣ୍ଡପରେ ପିଠା ଭୋଗ, ଖେଚୁଡ଼ି ଭୋଗ ହେଲା ଏବଂ ଅପରାହ୍ନ 2ଟା ସମୟରେ ମହାପ୍ରଭୁଙ୍କର ଅନ୍ନ ଭୋଗ ହେଲା। 3:45ରୁ 4ଟା ମଧ୍ୟରେ ଶ୍ରୀ ଜଗନ୍ନାଥଙ୍କର ପହଣ୍ଡି ଆରମ୍ଭ ହେଲା। ପହଣ୍ଡି ଆରମ୍ଭ ହେଲା, କିନ୍ତୁ ଆମେ ସକାଳୁ ଟିକେ ବର୍ଷା ବେଶୀ ହେବା ଯୋଗୁରୁ ବର୍ତ୍ତମାନ ଜନସାଧାରଣ କମ ଥିଲେ, ତେଣୁ ଆମେ ଟିକେ ଦୁଃଖିତ ଥିଲୁ ମନ ଦୁଃଖରେ। ବର୍ତ୍ତମାନ ଉତ୍ସାହ ଆରମ୍ଭରେ ଆମେ ସମସ୍ତେ ମିଶି ମହାପ୍ରଭୁଙ୍କର ପହଣ୍ଡି କରିଅଛୁ।
ଏବେ ରଥ ଟାଣିବେ?
ଏବେ ବର୍ତ୍ତମାନ ଆମେ ରଥ ଟଣା ହେବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣ ତ ଜଗନ୍ନାଥ ଭକ୍ତ, କଣ କହିବେ ଆଜି?
ମହାପ୍ରଭୁଙ୍କ ଦୟା ଆଜି ଆମ ନର୍ଲା ଗ୍ରାମରେ ରହିଛି। ତେଣୁ ଆଜି ସକାଳ ପାଗ ଯେମିତି ଖରାପ ଥିଲା, ବର୍ତ୍ତମାନ ତାଙ୍କର ମାନେ ସୁନୟନ ଆମ ନର୍ଲା ଗ୍ରାମ ପ୍ରତି ପଡ଼ିଛି ଏବଂ ଲୋକ ଜମା ହୋଇ ଖୁବ ସମାରୋହରେ ଏଇ ରଥଯାତ୍ରାକୁ ପାଳନ କରୁଛନ୍ତି।
ଆଜି ପ୍ରତିକୂଳ ପାଗ ଥିଲା, ଖୁବ ଜୋର ବର୍ଷା ହଉଥିଲା, ଏବେ କେମିତି ଫାଙ୍କା ଅଛି?
ନାଇଁ, ଫାଙ୍କା ଅଛି। ବର୍ତ୍ତମାନ ଆମର ନର୍ଲା ଗ୍ରାମରେ ବର୍ଷା ଆଦୌ ନାହିଁ। ଲୋକଙ୍କର ଖୁସି ନ କହିଲେ ଚଳେ। ଚାଷୀମାନଙ୍କର ମନ ମଧ୍ୟ ଆଜି ଖୁସି ଅଛି। ସମସ୍ତଙ୍କର ମନ ଖୁସି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣଙ୍କ ଶକ୍ତି ଟିଭିକେ ସ୍ୱାଗତ କରୁଛେ। ଆଉ ନର୍ଲା ରଥଯାତ୍ରା ଦେଖି ଆସିଛନ୍, ବୁଲୁଛନ୍, ମାର୍କେଟିଂ କରୁଛନ୍। କେନ୍ତା ରଥଯାତ୍ରା ହେଲା? ବର୍ଷା କରୁଥିଲା, କେନ୍ତା ରଥଯାତ୍ରା ହେଲା?
ଜୟ ଜଗନ୍ନାଥ। ସମସ୍ତଙ୍କୁ ରଥଯାତ୍ରାର ଅଭିନନ୍ଦନ। ରଥଯାତ୍ରା ବହୁତ ସୁନ୍ଦର ଭାବରେ ହେଲା। ଆମ ନର୍ଲାରେ ବହୁତ ଭିଡ଼, ସମସ୍ତେ ବହୁତ ଆନନ୍ଦ ସହିତ ଦେଖିଲେ।
ଆପଣଙ୍କର ତ ଏଇ ରଥଯାତ୍ରା ମନ୍ଦିର, ଜଗନ୍ନାଥ ମନ୍ଦିର ପାଖେ ଘର ଅଛି, ଆପଣ ସବୁବେଳେ ଦର୍ଶନ କରିବାର ସୌଭାଗ୍ୟ ପାଉଥିବେ। ଆଉ କେତେବେଳୁ ଆସିଲେ, ରଥଯାତ୍ରା କେତେବେଳେ ହେଲା ଉପଭୋଗ କରୁଛନ୍?
ସକାଳ 10ଟାରେ ଆସିକରି, ସକାଳ 10 ବଜେ ଆସିକରି ଆମେ ଦର୍ଶନ କରିକରି ଗଲୁ। ତାପରେ ଏବେ 4 ବଜେ ଆରଥରେ ଆସିଲୁ ଆଉ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ଲାଭ କଲୁ।